ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଜୟଗୁରୁ। ସମୁଦ୍ର ମନ୍ଥନ ଓ ଅମୃତପାନ ସମ୍ବନ୍ଧରେ। ସମୁଦ୍ର ମନ୍ଥନ ସମ୍ବନ୍ଧରେ କଥା ଉଠିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ମୈନାକ ପାହାଡ଼କୁ କୁହାହୁଏ ଦଣ୍ଡ, ପୁଣି ଅନନ୍ତ ନାଗକୁ କୁହାହୁଏ ରଜ୍ଜୁ। ଦେବାସୁର ସମୁଦ୍ର ମନ୍ଥନ କରିବା ପରେ ଅମୃତର ଉଦ୍ଭବ ହେଲା। ସେତେବେଳେ ନାରାୟଣ ମୋହିନୀ ବେଶ ଧାରଣ କରି ସେଠାରେ ଉପସ୍ଥିତ ହେଲେ। କାମଲୋଳୁପ ଅସୁରମାନେ ସେହି ମୋହିନୀ ମୂର୍ତ୍ତି ଦେଖି ମୋହିତ ହୋଇ ତାଙ୍କ ପଛରେ ପଛରେ ଛୁଟିଲେ। ଇତ୍ୟବସରରେ ଦେବତାମାନେ ଅମୃତ ପାନ କରିନେଲେ। ଅମୃତ ଆମମାନଙ୍କର ସାମନାରେ ଉପସ୍ଥିତ ହେଲେ ବି ଆମେ ତାହା ଆସ୍ୱାଦନ କରିପାରୁନା, ଯେତେକ୍ଷଣ ଆମମାନଙ୍କର ମନ କାମକଳୁଷମୁକ୍ତ ନ ହୁଏ। ମଣିଷ ବି ଏଇଭାବେ ନାରୀଲୋଲୁପ ହୋଇ ଅମୃତକୁ ହରାଏ। ଆଲୋଚନା ପ୍ରସଙ୍ଗେ ଖଣ୍ଡ 18, ପୃଷ୍ଠା 293। ଜୟଗୁରୁ।